ରିପୋର୍ଟର।
ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଚାଲାକି ଆଉ ଚଞ୍ଚକତା ଯେତେବେଳେ ମିଶିଯାଏ, ସେତେବେଳେ ତିଆରି ହୁଏ ନିଆରା ଏକ ଅପରାଧ। ଏ ଅପରାଧରେ କାହାକୁ ମାରିବା ବା ଲୁଟିବା ଯଦିଓ ନଥାଏ, ଥାଏ ଏକ ସାଂଘାତିକ ଷଡ଼ଯନ୍ତ୍ର, କାହାକୁ ବର୍ବାଦ କରିଦେବାର, କାହାକୁ ଠକିଦେବାର ଆଉ କାହାକୁ ଚକମା ଦେଖାଇବାର। ଏଭଳି ଅପରାଧରେ ସାଧାରଣତଃ ନାରୀକୁ ବ୍ୟବହାର କରାଯାଏ। ଆଜିର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ, କଲଗାର୍ଲ। ପେସାଦାର ଦେହ ବେପାର ପଛରେ କଷା ହୋଇଥାଏ ଅନେକ ଅଙ୍କ, ଆଉ ଦଲାଲ ଚଲାଇଥାଏ ଚଞ୍ଚକତାର ଗୋଟି। ଏମିତିକା ଘଟଣା ଏବେ ବଡ଼ ବଡ଼ ସହରରେ ନୀତିଦିନିଆ ଘଟଣା ପାଲଟିଲାଣି। ରାଜଧାନୀ ଭୁବନେଶ୍ୱର, ଏଠି ପ୍ରତିଦିନ ନୂଆ ନୂଆ ଧରଣର ଅପରାଧ ଘଟିବା କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। କେଉଁ ଅଭିଯୋଗକୁ ପୋଲିସ କେତେ ଗୁରୁତ୍ୱ ଦେବ, ପଡ଼ିଯାଏ ଦ୍ୱନ୍ଦ୍ୱରେ। ଦାଦାଗିରି, ସୁପାରୀ, ଅପହରଣ, ସୁଧ କାରବାର, ଜମି ଦଲାଲି ଭଳି ଘଟଣା ସାଙ୍ଗକୁ ରାଜଧାନୀ ଭୁବନେଶ୍ୱର ଏବେ ଦେହ ବେପାର ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି। ଦେହ ବ୍ୟବସାୟକୁ କେନ୍ଦ୍ର କରି ତିଆରି ହେଉଛି କେତେ କେତେ ଘଟଣା, ଦୁର୍ଘଟଣା ଆଉ ଅପରାଧ। ସେ ଅପରାଧର ରଙ୍ଗ କିନ୍ତୁ ଅନ୍ୟ ସାଧାରଣ ଅପରାଧଠୁ ସାମାନ୍ୟ ଭିନ୍ନ। ଏଠି ସ୍ଥାନ, କାଳ ଆଉ ପାତ୍ର ସମସ୍ତେ ରଙ୍ଗିଲା ଆଉ ମାଲବାଲା।
ଷ୍ଟାର୍ଟ କର, ଅନେଇଛୁ କ'ଣ?
ସ୍ୟାଣ୍ଡି, ମୋର ଟିକେ କାମ ଥିଲା।
ଆମେ ବି ତତେ କାମରେ ଡାକୁଛୁ, ଚାଲ। ଡ୍ରାଇଭ୍ କରିବୁ ନା ପଛରେ ବସିବୁ? ଚାଲ, ବୁଦ୍ଧ ପାର୍କ ପାଖକୁ ଚାଲ।
ମୋର ଟିକେ ଷ୍ଟେସନ ଯିବାର ଥିଲା, ଜଣଙ୍କୁ ରିସିଭ୍ କରିବା ପାଇଁ।
ଆମେ ବି ଯିବା, ତୁ ଯଦି କହିବୁ ଫୁଲମାଳ ନେଇକି। ତୁ ରିସିଭ୍ କରିବୁ, ଆମେ ମାଳ ପକେଇବୁ।
ପ୍ଲିଜ୍ ସ୍ୟାଣ୍ଡି, ମୋତେ ହଇରାଣ କରନା।
ଆବେ ହଇରାଣ ତୁ କରୁଛୁ, ମୁଁ ନୁହଁ। ଯୋଉଠି କହୁଛି ଚୁପଚାପ ଚାଲ। ହିସାବ କରିଦେବୁ, ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ। ଏଇଟା ଆଗରେ ସାଇଡ୍ କର। ଓହ୍ଲା ଗାଡ଼ିରୁ। ଓହ୍ଲଉଛୁ ନା ଦେଖିବୁ?
ପୁରା ହିସାବ ଚୁକ୍ତା କେବେ କରିବୁ କହ?
ଆଉ ତ ମୋ ହିସାବରେ କିଛି ନାହିଁ ଦବାକୁ।
ହିସାବ ତତେ ବୁଝେଇବି ଏବେ।
ଠିକ ଅଛି, ତୁ ମତେ ଏବେ ଯିବାକୁ ଦେ, ତୁ ଯାହା କହିବୁ ମୁଁ ତୋ ପାଖରେ ପହଞ୍ଚେଇ ଦେବି।
ପହଞ୍ଚେଇ ଦେବୁ ବୋଲି ତ 10 ଥର କହିଲୁଣି, ଆଗରୁ ଦେଲୁନି କ'ଣ ପାଇଁ ଯେ କଥା ହେଇଯାଏ ଗଲା।
ପଛ କଥା ଛାଡ଼ ଭାଇ, ଏବେ ଟିକେ ମତେ ଯିବାକୁ ଦେ।
ପକ୍କା କେବେ ଦେବୁ କହ?
ରବିବାର ଦିନ ଦେବି।
ଆଜି ରାସ୍ତାରୁ ଉଠେଇଛି, ରବିବାର ଦିନ ଯଦି ଏପଟ ସେପଟ ହୁଏ ଦୁନିଆରୁ ଉଠେଇଦେବି।
କ'ଣ ହେଲା କିରେ?
ଗାଡ଼ି ଖରାପ ଅଛି।
ମ୍ୟାଡ଼ାମ୍ କୋଉଠିକି ଯିବେ?
ଚନ୍ଦ୍ରଶେଖରପୁର ଯିବେ।
ପଚାର, ମୁଁ ସେଇଆଡ଼େ ଯାଉଛି, କହିବେ ଯଦି ଛାଡ଼ିଦେବି।
ପ୍ରଶାନ୍ତ ରାଉତ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହେ। ତାକୁ ପୁରୁଣା ଭୁବନେଶ୍ୱରର ଏଇ ଯୁବକମାନେ କାହିଁକି ଏମିତି ଉଠାଇ ନେଇଛନ୍ତି ଜଣା ପଡ଼ୁନଥିଲେ ମଧ୍ୟ ପରସ୍ପର ମଧ୍ୟରେ ଚିହ୍ନା ପରିଚୟ ଯେ ଏମାନଙ୍କର ଅଛି ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ସେପଟେ ପ୍ରଶାନ୍ତ କାହାକୁ ଷ୍ଟେସନରୁ ରିସିଭ୍ କରିବାର ଥିଲା, ଏମାନେ ତ ପ୍ରଶାନ୍ତକୁ ଅଟକେଇ ଦେଇଛନ୍ତି।
ଗାଡ଼ି ଧୀରେ ଚଲାନ୍ତୁ ଦାଦା।
ଆରେ ଆରେ, ଡରନି, ତମର କିଛି ହେବନି।
ମୋ ପାଇଁ ମୁଁ ବ୍ୟସ୍ତ ହଉନି, ଆପଣ ବି ତ ସାଥିରେ ଅଛନ୍ତି।
ଆଚ୍ଛା, ଗୋଟେ କଥା ପଚାରିବି? ତମେ କୋଉଠୁ ଆସିଲ ଆଉ କୋଉଠିକି ଯିବ କହିଲେ ମୁଁ ଆଗକୁ ଯିବି। ଚୁପ୍ ରହିଲ ଯେ, କୁହ।
କିଛି କଥାର ଉତ୍ତର ପ୍ରଥମ ଭେଟରେ ଦିଆଯାଏନି ଦାଦା।
ମତେ ତ ଲାଗୁନି ମୁଁ ତମକୁ ପ୍ରଥମ ଥର ଦେଖୁଛି।
ବେଳେବେଳେ ଏମିତି ଲାଗେ।
ହଁ, ତା ସତ। ଚାଲ ଏଥର ଯିବା।
ଉଇ ମା!
ଗାଡ଼ି ନୂଆ ଚଲାଉଛୁ?
ରୋକ ରୋକ।
ହଉ ରହିଲି। ସରି ସୋନି, ମୋର ଟିକେ ଲେଟ୍ ହେଇଗଲା।
ଯା, ମୁଁ ତମ ସାଥିରେ କଥା ହେବିନି।
ସରି ଡାର୍ଲିଂ, ଫସି ଯାଇଥିଲି ଗୋଟେ ବଡ଼ କାମରେ।
ମୁଁ ତମ ପାଇଁ କିଛି ନୁହେଁ, କାମଟା ତମ ପାଇଁ ବଡ଼ ହେଲା।
ଆରେ ତୁମେ ମୋ ଜାନ୍ ୟାର।
ହଁ ହଁ, ଜାଣିଛି। ତା ହୋଇଥିଲେ ତମେ ମତେ ଘଣ୍ଟାଏ ଅପେକ୍ଷା କରେଇ ନଥାନ୍ତ।
ସରି କହିଲି ନା ବାବା, ପ୍ଲିଜ।
ଓକେ ଓକେ, ଠିକ ଅଛି।
ସାର୍, ଆପଣ ତ ଜାଣିଛନ୍ତି ଆମ ଘର କଥା। ସେଠିକୁ ମୁଁ ଏବେ ସୋନିକୁ ନେଇପାରିବିନି। ଆପଣଙ୍କ କଥା ମନେ ପଡ଼ିଲା ତ ସେଥିପାଇଁ ଏଠିକି ଚାଲି ଆସିଲି।
କିଛି ଅସୁବିଧା ନାହିଁ, ହେଲେ
ହେଲେ କ'ଣ ସାର୍?
କଥା କ'ଣ କି, ମୋ ମିସେସ୍ ତାଙ୍କ ବାପ ଘରକୁ ପିଲାମାନଙ୍କୁ ନେଇକି ଯାଇଛନ୍ତି, ପରଦିନ ସେ ଫେରିବେ। ସେ ପର୍ଯ୍ୟନ୍ତ ଇଏ ଏଇଠି ରହିପାରିବ? ଆଚ୍ଛା, ତା ନାଁ କ'ଣ?
ସୋନି।
ହଁ, ସୋନି। ସୋନି ଏଠି ସେ ପର୍ଯ୍ୟନ୍ତ ଆରାମସେ ରହିପାରିବ।
ହଉ, ଠିକ୍ ଅଛି। ମ୍ୟାଡ଼ାମ୍ ଆସିବା ପୂର୍ବରୁ ମୁଁ ୟାକୁ ଆଉ କେଉଁଠିକି ନେଇଯିବି, ବ୍ୟସ୍ତ ହୁଅନ୍ତୁନି। ସୋନି, ପୁରା ନିଜ ଘର ଭଳିଆ ମାନିବୁ। ତୋର ଯାହା ଦରକାର ସାର୍ଙ୍କୁ କହିବୁ, ଲାଜ କରିବୁନି। ଯା, ତୁ ଫ୍ରେଶ୍ ହ, ରେଷ୍ଟ ନେ। ମୁଁ ଇଭିନିଂରେ ଆସିଲେ ତୋର ସବୁ ମାର୍କେଟିଂ କରିଦେବି। ମୋ ଅମାନତ ଆପଣଙ୍କୁ ଲାଗିଲା ସାର୍?
ଆରେ, ତୋର ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ପ୍ରଶାନ୍ତ ଷ୍ଟେସନରୁ ରିସିଭ୍ କରିଥାନ୍ତା ଏଇ ଯୁବତୀଙ୍କୁ, ପ୍ରଶାନ୍ତର ଗାର୍ଲଫ୍ରେଣ୍ଡ। କିନ୍ତୁ ଯିଏ ଏ ଯୁବତୀଙ୍କୁ ଲିଫ୍ଟ ଦେଉଥିଲା ସେ ତ ପୁରା ପାଗଳ ହୋଇଗଲାଣି ଯୁବତୀଙ୍କ ପାଇଁ। ପୁଣି ପ୍ରଶାନ୍ତ ଏ କାହା ଘରେ ଛାଡ଼ିଗଲା ନିଜ ଗାର୍ଲଫ୍ରେଣ୍ଡକୁ? କୋଉଠି ନା କୋଉଠି ଗୋଳମାଳ ରହିଛି। ସୋନିକାକୁ ପ୍ରଶାନ୍ତ ଏମିତି ବିଭିନ୍ନ ଜାଗାରେ କାହିଁକି ଛାଡ଼ୁଥିଲା ପୁଣି ନେଉଥିଲା ବୁଝି ହେଉନଥିଲା। ଏପଟେ ସୋନିକା ମୋହରେ ଏମିତି ପଡ଼ିଥିଲା ସେଦିନ ଲିଫ୍ଟ ଦେଇଥିବା ଯୁବକ ଯେ ଗୋଡ଼େ ଗୋଡ଼େ ଜଗୁଥିଲା ସୋନିକାକୁ। ଆଉ ପ୍ରଶାନ୍ତର ଚାଲିଚଳନ ଲାଗୁଥିଲା ସନ୍ଦେହପୂର୍ଣ୍ଣ। ସୋନିକା ଯେ ତାର ଗାର୍ଲଫ୍ରେଣ୍ଡ ଏନେଇ ସନ୍ଦେହ ସୃଷ୍ଟି ହେଉଥିଲା।
ଆଉ କ'ଣ କ'ଣ ସବୁ କିଣିଲେ ସାର୍? ବୋଲତି ବନ୍ଦ କ'ଣ ପାଇଁ?
ସାଣ୍ଡି।
ହ୍ୟାଟ୍, ତୋ ମୁଣ୍ଡ ଗଣ୍ଡି।
ଭାଇ, ମୁଁ ଟିକେ ବ୍ୟସ୍ତ ଥିଲି ତ।
ଆଉ ସେଥିପାଇଁ ରବିବାର ଜଣା ପଡ଼ିଲାନି। ଆଉ ତୁ କ'ଣ ବ୍ୟସ୍ତ ଥିଲୁ ମୁଁ ଦେଖିପାରୁଛି। ରେ, ଏଟା କିଏ?
ସାଣ୍ଡି, ସିଏ ମୋ
ସୁଇଟ୍ ହାର୍ଟ ନା?
ନା, ହଁ।
ଆମକୁ ଦେ, ଆମେ ବି ଟିକେ ତାକୁ ସୁଇଟ୍ ହାର୍ଟ କରିବା।
ପ୍ଲିଜ ସାଣ୍ଡି।
ସବୁ ହିସାବ ଚୁକ୍ତା ହେଇଯିବ, ଦେଇଦେ ଆକୁ।
ସାଣ୍ଡି।
ଅବେ ହେ, ତୋର ବି ଫ ଅଛି।
କ'ଣ ଚାଲିଛି କିରେ ଏଠି?
ନାଇଁ ସାର୍, ଆମେ ଏମିତି ଟିକେ ଥଟ୍ଟାରେ କଥା ହେଉଥିଲୁ।
ଚାଲ, ଗଳି ଭାଗ। ତୁ ଚାଲ ଇଆଡ଼େ ଚାଲ।
ହ୍ୟାଲୋ, ହ୍ୟାଲୋ ସାର୍, ମୋର ଟିକେ ଅସୁବିଧା ହେଇଯାଇଛି ସାର୍। ସୈନିକ ସ୍କୁଲ ଛକଠୁ ଟିକେ ଆଗରେ। ଆଜ୍ଞା ସାର୍, ପ୍ଲିଜ୍ ପ୍ଲିଜ୍।
ଫୋନ୍ ତମେ କରିଥିଲ?
ହଁ ସାର୍।
କ'ଣ ହେଲା?
ସାର୍, ମୁଁ ଗାଡ଼ିରେ ଆସୁଥିଲି, ହଠାତ୍ କିଛି ପିଲା ବାଇକ୍ରେ ଆସି ସେମାନେ ମୋତେ ଅଟକେଇଲେ। ମୋ ଗର୍ଲଫ୍ରେଣ୍ଡ ଆଉ ଗାଡ଼ି ନେଇ ସେମାନେ ଚାଲିଗଲେ।
କାହା ସାଥିରେ ଆଗରୁ କିଛି ଝାମେଲା ଥିଲା?
ନାଇଁ ସାର୍, ସେମିତି ବଡ଼ ଧରଣର କାହା ସାଙ୍ଗରେ ନଥିଲା।
ତମେ କାହାକୁ ସନ୍ଦେହ କରୁଛ?
ସେ ସାଣ୍ଡି ଗ୍ୟାଙ୍ଗର କାମ ବୋଲି ମୋତେ ଲାଗୁଛି।
ସାଣ୍ଡି ଗ୍ୟାଙ୍ଗ ମାନେ ସେ ଯୋଉ ଟୋକା ଦେହ ବେପାର ରାକେଟ ଚଲେଇଛି ତ?
ହଁ ସାର୍, ସେଇ।
ଆଚ୍ଛା, ତା ଛଡ଼ା ଆଉ କେହି?
ହଁ ସାର୍, ଆଉ ଜଣେ ଆମକୁ ବରାବର ଫଲୋ କରୁଥିଲା, ହେଲେ ସେ ପିଲାଟା ଏମିତି କରିଥିବ ମୋତେ କାହିଁ ଲାଗୁନି।
ପ୍ରଶାନ୍ତ ରାଉତର ଗାଡ଼ି ଆଉ ଗାର୍ଲଫ୍ରେଣ୍ଡ ଉଭୟକୁ କିଏ ଅପହରଣ କରିନେଲା, ସାଣ୍ଡି ନା ସେ ଲିଫ୍ଟ ଦେଇଥିବା ଯୁବକ? ନିର୍ଦ୍ଦିଷ୍ଟ ଭାବେ ଠଉରେଇବା ସହଜ ନଥିଲା ପ୍ରଶାନ୍ତ ପାଇଁ ଆଉ ପୋଲିସ ପାଇଁ। କିଏ କରିଥିବ ଅପହରଣ? ପ୍ରଶାନ୍ତଠୁ ପଇସା ପାଇବାକୁ ଥିଲା ସାଣ୍ଡି। ପ୍ରଶାନ୍ତ ବାରମ୍ବାର ତାକୁ ଭୁଆଁ ବୁଲାଉଥିଲା, ସେଇ ରାଗରେ ବୋଧେ ସେ ହିଁ ଏମିତି କରିଥିବ। କିନ୍ତୁ ପୋଲିସ ଭାବୁଥିଲା ଅଲଗା। ପୋଲିସର ସନ୍ଦେହ ହେଉଥିଲା ଲିଫ୍ଟ ଦେଇଥିବା ଯୁବକ ଉପରେ।
ମତେ କୁହ ବାବୁ, ତମେ କାହିଁକି ସବୁବେଳେ ସେମାନଙ୍କୁ ଫଲୋ କରୁଥିଲ?
ସିମ୍ପଲ, ସେ ଝିଅ ମୋତେ ଭଲ ଲାଗୁଥିଲା।
ଭଲ ଲାଗୁଥିଲା? ଏ ସିଏ ପରା ପ୍ରଶାନ୍ତର ଗର୍ଲଫ୍ରେଣ୍ଡ ଥିଲା।
ସୋ what, ତାର ଗାର୍ଲଫ୍ରେଣ୍ଡ କ'ଣ ମୋର ହେଇପାରିବନି?
ବାহ, ନୂଆ ଫଣ୍ଡା। ତାହେଲେ ତମେ କିଡନାପର ବିଷୟରେ କିଛି ଜାଣିନ?
ମୁଁ ଶସ୍ତା କାମ କରେନି ଇନ୍ସପେକ୍ଟର।
ହଁ, ସେଟା ତ ଆଗକୁ ଜଣା ପଡ଼ିବ। ତମେ ବି ଯାଅ। ସେ ଝିଅର ନମ୍ବରକୁ ସର୍ଭିଲାନ୍ସରେ ପକେଇଛ?
ସାର୍, କଣ୍ଟ୍ରୋଲ ରୁମ୍କୁ ଜଣେଇ ଦେଇଛି। ସେ ନମ୍ବର ଓଡ଼ିଶା ନମ୍ବର ନୁହଁ, ବାହାରର।
ବାହାରର?
କୋଲକାତା ନମ୍ବର।
ପୋଲିସ ଚଳାଇଥିଲା ତଦନ୍ତ। ପ୍ରଶାନ୍ତ ଯାହାକୁ ଯାହାକୁ ସନ୍ଦେହ କରୁଥିଲା ସମସ୍ତଙ୍କୁ ଜେରା କରୁଥିଲା ପୋଲିସ, ହେଲେ କିଛି ସୁରାକ ମିଳୁନଥିଲା। ଅନ୍ୟପକ୍ଷରେ ସୋନିକା ଗାଡ଼ିରେ ଏମିତି ବୁଲୁଥିଲା ଯେ କେହି କହିବେନି ଅପହରଣ ହୋଇଛି ବୋଲି। ପୋଲିସ ଟେଲିଫୋନ ରେକର୍ଡ ଯାଞ୍ଚ କରି ଜାଣି ସାରିଥିଲା ସୋନିକା ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗର କୋଲକାତାର।
ଆବେ, ଉଠେଇକି ନେଇକି କୋଉଠି ରଖିଛୁ ସେ ଝିଅକୁ?
ସତ କହୁଛି ସାର୍, ଉଠେଇ ନେଇଥିଲେ ଫୁର ହେଇଯାଇଥାନ୍ତି, ଆପଣଙ୍କ ହାତରେ କୋଉ ଲାଗିଥାନ୍ତି।
ତାହେଲେ ସେ ବିଷୟରେ କିଛି ତୁ ଜାଣିନୁ?
ସତ କହୁଛି ସାର୍, ଉଠେଇ ନେବାକୁ ମୋର ବି ଭାରି ଇଚ୍ଛା ଥିଲା, ହେଲେ ମୌକା ମିଳିଲାନି, ବାଜି ଆଉ କିଏ ମାରିନେଲା।
ସେ ଆଉ ଗୋଟେଟା କିଏ?
ସାଣ୍ଡି ତ ନୁହେଁ ସାର୍, ଏଟା ସିଓର।
ଆଚ୍ଛା, ସେ ଯିଏ ବି ହେଇଥାଉ, ଯିବ କୁଆଡ଼େ? ଫୋନ କଲ ସେ ଝିଅକୁ?
ସାର୍, ରିଙ୍ଗ ହେଉଛି।
ଦେଲ। ହ୍ୟାଲୋ।
ହ୍ୟାଲୋ।
ମୁଁ ଚନ୍ଦ୍ରଶେଖରପୁର ପିଏସ୍ରୁ କହୁଛି। ତମେ କୋଉଠି?
କୋଲକାତା থাকে।
କୋଲକାତାରେ? ଷ୍ଟ୍ରେଞ୍ଜ, ତମେ ପରା ପ୍ରଶାନ୍ତର ଗର୍ଲଫ୍ରେଣ୍ଡ।
আমি ତାର ଗାର୍ଲଫ୍ରେଣ୍ଡ ନୁହେଁ।
ତେବେ?
ସୋନିକା କହିଥିଲା ଅସଲ କାହାଣୀ। ସେ ତ ଜମା ପ୍ରଶାନ୍ତର ଗର୍ଲଫ୍ରେଣ୍ଡ ନଥିଲା, ତାର ବି କୌଣସି ଅପହରଣ ହୋଇନି। ହେଲେ ପ୍ରଶାନ୍ତର ଅଭିଯୋଗ କ'ଣ ମିଛ ନା ସୋନିକା କିଛି ଗେମ୍ ଖେଳିଛି? ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଥିଲା। ଖୋଜା ହେଲା ପ୍ରଶାନ୍ତ।
ଆବେ, ସତ ସତ ମାନିଯା। ମୁଁ ଥରେ ପଚାରିବାକୁ ଆରମ୍ଭ କରେ ମାନେ ନିଜକୁ କାବୁରେ ରଖିପାରେନି। ଏ କଥା ତ ଆଗରୁ ଶୁଣିଥିବୁ। ସେ ତ ଗାର୍ଲଫ୍ରେଣ୍ଡ ଥିଲା?
ହଁ।
ତାକୁ ବାହା ହେଇଥାନ୍ତୁ?
ହଁ।
ଭଡ଼ାରେ ଆଣି ମାଟିଆ ପୋଷାକ ପିନ୍ଧିଛି ବୋଲି ଭାବିଛୁ କି?
ନାଇଁ ସାର୍।
ତୁ ପୁରା ବାହାସାହା ହେଇଛୁ, ତୋର ସ୍ତ୍ରୀ ବି ଅଛି।
ହଁ ସାର୍।
ମୋ ହାତକୁ କଷ୍ଟ ଦେବାକୁ ମୁଁ ବିଲକୁଲ ଭଲ ପାଏନି। ତତେ ମୁଁ କହିଦଉଛି, ପୁରା ଘଟଣା କହ।
ପୁରା ଘଟଣା ତ କହିସାରିଛି।
ଲାଇଟ୍ ଅଫ୍ କଲ ବିଶ୍ୱାଳ ବାବୁ।
କହୁଛି ସାର୍, କହୁଛି।
ହଁ, ବିଶ୍ୱାଳ ବାବୁ, ଲାଇଟ୍ ଅନ୍ କର। କହ।
ସାର୍, ମୁଁ ବେପାର କରେ।
ଆବେ, ଦେହ ବେପାର ରାକେଟ ଚଳଉଥିଲି ବୋଲି କହୁନୁ। କହିଲା ବେପାର କରେ। ଟାଟା ଅମ୍ବାନୀଟା ଆଉ ବେପାର କରେ।
ହଁ ସାର୍।
ଏ କିଡନାପିଂଟା ତେବେ ତୋ ନାଟକ, ରଚନା ଆଉ ନିର୍ଦ୍ଦେଶନା ବି ତୋର?
ହଁ ସାର୍।
କାହିଁକି କରିଥିଲୁ?
କେବଳ ସାଣ୍ଡିକୁ ଫସାଇବା ପାଇଁ ସାର୍। ସିଏ ମୋତେ ମୋ ବେପାରରେ ହଇରାଣ କରୁଥିଲା, ସୋନାଲିକୁ ନେଇଯିବାକୁ ମଧ୍ୟ ଧମକ ଦେଉଥିଲା।
ଓହୋ, କଥା ତେବେ ଏମିତି। ଖେଳ ତମ ଦୁହିଁଙ୍କ ଭିତରେ ଥିଲା, ଆମକୁ କାହିଁ ରେଫରି କରୁଥିଲ ଶୁଣେ? ଇଏ ମୁହଁ ଭଲ ଭାବେ ଚିହ୍ନିକି ରଖିଥା। ଖାଲି ଏ କେସ୍ରେ ନୁହଁ, ତୋର କିଛି ପୁରୁଣା କେସ୍ର ଫାଇଲ ବି ମୁଁ ଖୋଲିକି ରଖିଛି।
ସାଣ୍ଡି ବାରମ୍ବାର ପଇସା ମାଗୁଥିଲା ପ୍ରଶାନ୍ତକୁ, ଦେଇପାରୁନଥିଲା ପ୍ରଶାନ୍ତ। ତା କବଳରୁ ମୁକ୍ତି ପାଇଁ ପ୍ରଶାନ୍ତ କରିଥିଲା ଷଡ଼ଯନ୍ତ୍ର। ଆଉ ସୋନିକା ତାର ଗର୍ଲଫ୍ରେଣ୍ଡ ନଥିଲା, ଥିଲା ଦେହଜୀବୀ। ପ୍ରଶାନ୍ତ ରାଉତ ତା ପାଇଁ କରୁଥିଲା ଦଲାଲି। ପୋଲିସ ପାଖରେ ସବୁ ସ୍ପଷ୍ଟ ହୋଇଯିବା ପରେ ପ୍ରଶାନ୍ତକୁ ପୋଲିସ ଗିରଫ କରିଥିଲା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ବୁଧବାର ରାତି 9:30ରେ। ନମସ୍କାର।
Crime reporter